ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଗ ଗୋଟିଏ ଏପରି ଜିନିଷ ଅଟେ, ଏହା ଆମର ସବୁ ଜିନିଷକୁ ନଷ୍ଟ କରିଦେଇଥାଏ। କ୍ରୋଧ କେଉଁଠାରେ ବି ଆସିପାରେ, ଯେକୌଣସି କାମରେ ହେଉ ବା ଯେକୌଣସି ସମୟରେ ହେଉ। କ୍ରୋଧ ବିଭିନ୍ନ ପ୍ରକାରର କାରଣ ପାଇଁ ଆସିଥାଏ। ଯେତେବେଳେ ରାଗ ଆସିଥାଏ, ସେହି ସମୟରେ ବିଚାର କରିବା ଉପାୟ ହଜିଯାଇଥାଏ, ବୁଦ୍ଧି ଉପରେ ଅନ୍ଧାର ଆସିଥାଏ। ରାଗ ଆସିଲେ ଯେପରି କିଛି ଜଣା ହିଁ ପଡ଼େ ନାହିଁ, ସେ ଯିଏ ହେଉନା କାହିଁକି ଆମେ ତାକୁ ଗାଳି କରିଥାଉ। ରାଗ ଆସିବା ଫଳରେ ବହୁତ ପୁରୁଣା ସମ୍ପର୍କ ମଧ୍ୟ ତୁଟି ଯାଇଥାଏ। ବାରମ୍ବାର ଆମେ ଚେଷ୍ଟା କରୁଛୁ ଓ ପ୍ରତିଜ୍ଞା ବି ନେଇଛୁ କି ଆମେ ଆଉ ରାଗିବା ନାହିଁ, କିନ୍ତୁ ଆମକୁ ବାରମ୍ବାର କ୍ରୋଧ ଆସିଥାଏ। ଭଗବାନ ଶ୍ରୀକୃଷ୍ଣ ଏହାର ଉପାୟ କରିଛନ୍ତି। ଉଦାହରଣ ପାଇଁ ଏକ ଛୋଟ ପିଲାକୁ ଦେଖନ୍ତୁ, ତାକୁ ଏକ ଛୋଟ ଖେଳନା ଦରକାର, କିନ୍ତୁ ଯଦି ସିଏ ସେହି ଜିନିଷଟି ନ ପାଏ ତେବେ ସେ ରାଗି ଯାଇଥାଏ। ସେଠାରେ ତା'ର ଏହିପରି ଲକ୍ଷଣ କ୍ରୋଧ ଅଟେ, କାରଣ ଯେହେତୁ ସେ ଛୋଟ ପିଲା ଓ ତା'ର ବଳ ନାହିଁ, ସେଥିପାଇଁ ସେ କିଛି କରିପାରିନଥାଏ। ସେହିପରି ତା ଭିତରେ ଥିବା ରାଗକୁ ସେ ଦେଖାଇ ଦେବାକୁ ଚେଷ୍ଟା କରେ। ରାଗ ଦ୍ୱାରା ଯେତେବେଳେ ଆମ ମନରେ ଅହଙ୍କାର ଆସିଥାଏ ଓ ଯେତେବେଳେ ଆମକୁ ଏକ ଜିନିଷ ମିଳିନଥାଏ ଏବଂ ଭୟ ଲାଗିଥାଏ, ସେହି ସମୟରେ ଆମକୁ ରାଗ ଆସିଥାଏ। ସେହିଭଳି ଯେପରି ଛୋଟ ପିଲାଟିର ହୋଇଥିଲା, ଆମେ ଯଦି ଆଇନା ସାମ୍ନାରେ ଛିଡ଼ା ହେବା, ଦେଖିବା, ଆମେ ଜାଣିପାରିବା ଆମେ ଛୋଟ ପିଲା ପରି କାମ କରୁଛେ। କିନ୍ତୁ ଏହା ଜାଣିଲା ପରେ ମଧ୍ୟ ଆମେ କ୍ରୋଧ ଛାଡ଼ି ନଥାଉ। ଆମେ ଅନୁଭବ କରି ଜାଣିପାରିବା କି ଆମେ ରାଗିବା ଦ୍ୱାରା ଆମର କିଛି ଲାଭ ହୋଇନଥାଏ, ବରଂ କ୍ଷତି ହୋଇଥାଏ। ଆମକୁ ଧନ ବା ମାନ କେବେ କୌଣସି ଜିନିଷ ରାଗ ଦ୍ୱାରା ମିଳିନଥାଏ। ରାଗିବା ଫଳରେ ଆମେ ବହୁତ କିଛି ନଷ୍ଟ କରିଥାଉ ଓ ସବୁଠୁ ବଡ଼ କଥା ହେଉଛି, ଏହାପରେ ଆମକୁ ଚେତା ଆସିଥାଏ କି ରାଗ କମିଲା ପରେ ଆମେ ଜାଣିଥାଉ କି ଜିନିଷ ଭାଙ୍ଗି ଯାଇଛି। କ୍ରୋଧ ଆଉ କିଛି ନୁହେଁ, କେବଳ ଆମର ଛୋଟ ପିଲା ବୁଦ୍ଧି ଭଳି। କିନ୍ତୁ ଆମେ ଯଦି ଭାବିବା ଆମେ ଛୋଟ ପିଲା ନୁହନ୍ତି ଓ ଆମେ ଛୋଟ ପିଲା ଭଳି ବୁଦ୍ଧି କରୁଛୁ, ଏହାପରେ ଆମ କ୍ରୋଧ କମିଯିବ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।